ଗିରିଧାରୀ ହତ୍ୟା ଘଟଣାକୁ ଆଜି 4 ଦିନ ପୂରିଥିବା ବେଳେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାମଲାଟି ସମ୍ପୂର୍ଣ୍ଣ ପେଚଦା ହୋଇଯାଇଥିବେ ପୋଲିସ ମଧ୍ୟ କଡ଼ା କସରତ କରିବାକୁ ପଡ଼ିଛି ଏ ରହସ୍ୟକୁ ଉନ୍ମୋଚନ କରିବା ପାଇଁ। ତଥାପି ପୋଲିସକୁ 4 ଦିନ ହେଲା ପୋଲିସକୁ କ'ଣ ଖାଲି ହାତ ରହିଥିବା ବେଳେ ପୁଣି ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଛି। ତେବେ ନନ୍ଦପୁର ପୋଲିସ ପୁଣି ଗ୍ରାମର 5 ଜଣଙ୍କୁ ଅଟକ ରଖି ଅଧିକ ତଥ୍ୟ ପାଇଁ ପଚରା ଉଚରା କରୁଥିବା ଜଣାପଡ଼ିଛି। ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ଗିରିଧାରୀଙ୍କ ହତ୍ୟାରେ ବ୍ୟବହୃତ ହୋଇଥିଲା ଏକ ବୋଲେରୋ ଗାଡ଼ିକୁ ଏବେ ପୋଲିସ ଖୋଜିବାରେ ଲାଗିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ହତ୍ୟାରେ ସାମ୍ନାକୁ ଆସିଛି ବନ୍ଧୁକ ମଧ୍ୟ ରହିଥିଲା, ବନ୍ଧୁକ ମଧ୍ୟ ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି। ବନ୍ଧୁକ ଗୁଳି ଫୁଟି ନଥିବା କଥା, ସେ ନ ଫୁଟି ନଥିଲେ ମଧ୍ୟ ଏଇ ହତ୍ୟାକାଣ୍ଡରେ ବନ୍ଧୁକ ବ୍ୟବହାର ହୋଇଥିବା ନେଇ ପୋଲିସ ସନ୍ଦେହ କରିଛି। ଖୁବ୍ ଶୀଘ୍ର ପୋଲିସ ହତ୍ୟାକାରୀଙ୍କୁ ଧରିବ ବୋଲି କୁହାଯାଉଥିବା ବେଳେ ପୋଲିସର ଆଇନର ଲମ୍ବା ହାତ ଗିରିଧାରୀଙ୍କ ହତ୍ୟାକାରୀଙ୍କ ବେକକୁ କେବେ ପଡ଼ୁଛି ତାହା ନେଇ ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।